ସିମୁଳିଆ ବିଜେପି ପକ୍ଷରୁ ଦିଗିଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରାଇ ପଞ୍ଚାୟତ ଦିଗିଠାରେ ବିଜେପି ଯୁବନେତା ସାମନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଅନ୍ୟ ଦଳରୁ କର୍ମୀ ଆସି ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସଭାପତି ସଞ୍ଜୟ ବେହେରାଙ୍କ ସଭାପତିତ୍ୱରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଦଳୀୟ ଉତ୍ତରୀୟ ଟୋପି ପିନ୍ଧାଇ ପୁଷ୍ପଗୁଚ୍ଛ ଦେଇ ଦଳରେ ସାମିଲ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡା, ବରିଷ୍ଠ ବିଜେପି ନେତା ଭକ୍ତଚରଣ ମିଶ୍ର, ଉତ୍ତମ ମହାନ୍ତି, ସସ୍ମିତା ନାୟକ, ମଣ୍ଡଳ ସଭାପତି ପ୍ରଦୀପ ରାୟ ଓ ନଟବର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଅଣ୍ଡ୍ରେଇଠାରେ ଏ ଯେଉଁ ମହାମିଶ୍ରଣ ପର୍ବ ହେଲା, ଏଥିରେ କଂଗ୍ରେସ ଏବଂ ବିଜେଡି ଦଳ ଛାଡ଼ି ବହୁ ଲୋକ ଆଜି ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଇଛନ୍ତି ଏବଂ ଓଡ଼ିଶାରେ 22 ବର୍ଷ ଧରି ଯେଉଁ କୁଶାସନ ଚାଲିଛି, ସାଧାରଣ ଲୋକର ଯେଉଁ ହକ୍ ଅଛି ତାକୁ ଯେଉଁପରି ଭାବରେ ଏ ସରକାରଙ୍କ ଅଧୀନରେ ତାଙ୍କର ଦଳର ନେତାମାନେ ଏବଂ ସରକାରୀ ପ୍ରଶାସକମାନେ ମିଳିତ ଭାବରେ ଲୁଣ୍ଠନ କରୁଛନ୍ତି, ତାକୁ ପ୍ରତିବାଦ ଜଣାଇ ଏବଂ ଓଡ଼ିଶାରେ ଏକ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଆମ ସହିତ ଆଜି କଂଗ୍ରେସ ଓ ବିଜେଡ଼ି ଦଳରୁ ଯେଉଁମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ସଭ୍ୟ ଆମର ପ୍ରାର୍ଥୀ ଆମର ଭକ୍ତରଞ୍ଜନ ବାବୁ ଏବଂ ଆମର ସମିତି ସଭ୍ୟ ଉତ୍ତମ ଭାଇ ଏବଂ ସସ୍ମିତା ଭଉଣୀ ଯିଏକି ସରପଞ୍ଚ ପ୍ରାର୍ଥୀ ନେଇଛନ୍ତି, ସମସ୍ତେ ଏବଂ ଆମର ୱାର୍ଡ଼ ମେମ୍ବର ପ୍ରାର୍ଥୀମାନେ ସମସ୍ତେ ବିଜୟ ଲାଭ କରିବେ, ଏ ଆଶା ଆମର ସମ୍ପୂର୍ଣ୍ଣ ଭାବରେ ଅଛି। ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ବିଜୟୀ ହେବା ପାଇଁ ମଧ୍ୟ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।